ଆମ ସହିତ ଲାଗିବୁନୁ, କଥାଟା ଭଲ ହବନି।
ଏ ଲାଗିନି କେତେ ଅନ୍ତର ଅଛି ଦେଖେ। କଣ୍ଟା କରିଦେବୁ।
ରହିଜଳାର ଆଖିରେ ଏସିଡି ପକେଇଦେବୁ, ପୁଚୁକା ହେଇଯିବ, ଗରମ ପାଣି ଢାଳିଦେ।
ସିଡ଼ିକା ପକଉନି, ପକଉନି ଭଲ ହବ। ଏଠି ପକଉନି ଭଲ ହବ। ଏଠି ପକଉନି ଭଲ।
ଏଇ ଲାଗେ ନା ଆମ ସହିତ,
ଏ ଲାଗିନି କେତେ ଅନ୍ତର ଅଛି ଦେଖେ।
ଭଣଜା,
ମାମୁଁ।
నీకు సిగ్గులేదు, నాకు సిగ్గులేదు.
ତେଲୁଗୁ లేదు, ଓଡ଼ିଆ కాదు.
ତତେ ଲଜ୍ଜା ନାହିଁ?
ହଁ।
ଆମ ପାଲା ବାଲା ଶର୍ମ ନାହିଁ।
ସର୍ବନାୟ।
ଲାଗେ ନା।
ଲାଗିନି ମାମୁଁ, କେତେ ଅନ୍ତର ଅଛି ଦେଖ।
ଭଲ ହବନି।
କି ହେଲା ମ?
ଦିନ ସରିବନି ରେ ପୁଅ।
ବେଳ ଫୁଟିଲେ ଦିନ ସରିବ ମାମୁଁ।
ନାରୀ ମୋହିନୀ ବଡି ପାଣି।
ବ୍ରହ୍ମାତା ନ ପାରିଲେ ଜାଣି।
ସୃଷ୍ଟିକର୍ତ୍ତା ବ୍ରହ୍ମ ମଧ୍ୟ ନାରୀର ମୋହିନୀଟା କଳନା କରିପାରେ ଦାନ୍ତଲେ ଲାଗିବୁ, ମଇଳାରେ ପୁରେଇ ଦବ।
ନାହିଁ, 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 ନାହିଁ। ହଁ। ଗନ୍ଧିଆ କରି ଛାଡ଼ିଦେବି, ଗନ୍ଧିଆ କରି ଛାଡ଼ିଦେବି।
ଭଣଜା, ତୁ ମଲିଙ୍ଗା ପିରି ହଉଛୁ।
ମାମୁଁ। ମୁଁ ମୋର ମନ ଆଉ ସମ୍ଭାଳି।
ଆରେ ସେ ନ ବସିଲେ ତ ମନ ଟିକେ ହଉଛି। ତୋର କଣ ହଉଛି?
ମୋର ବୋଉ କହିଛି, ହରେ ବାପ, ତୁ ଟିକେ ଡରୁଆଟା, ଏକଲା ଯାନା, ଯେତେବେଳେ ଯିବୁ ଝିଅ ପିଲାର ପାଖରେ ବାବା ଯିବୁ।
କଣ ବୋଲଛି? ହଁ ହଁ। ଆରେ ଝିଅ ପିଲା ପାଖ ଆସି କଣ କରିବୁ?
ନାମ ଜପିବି, କାଠି ମାରିବି।
କଳିରେ ନାମ ସାର, ସବୁ ରସ ଠାରୁ।
ବ୍ରହ୍ମ କାକ୍ଷର ମୋ ଦୋଷ ଅଧିକା ମାମୁଁ।
ଆରେ ଏ ମୂର୍ଖ, ଆମର ଲେଖା ଅଛି ଗୋଟେ ଢଗମାଳିକା ଜାଣିଛୁ?
ହଁ। ହଁ। କଣ?
ଶାଗ ଯାକରେ ମଦରଙ୍ଗା।
ଆଚ୍ଛା।
ମଦରଙ୍ଗା ଶାଗ ଖାଇଛୁ?
ହୁଁ।
ନଦୀ ଭିତରେ ଗଙ୍ଗା, ପବିତ୍ର ନଦୀ ହଉଛି ଗଙ୍ଗା ନଦୀ।
ଗଙ୍ଗା। ଗଙ୍ଗା ନଦୀ।
ପର୍ବତ ଭିତରେ ହିମାଳୟ, ଲୟ ଭିତରେ ଜୟ।
ହିମାଳୟ। ଜୟ।
ମାନବ ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଲୟ ନଥିଲେ ଜୟ ହବନି।
ଆଚ୍ଛା। ହେବ ନାହିଁ।
ତ ଲୟଟା କାହା ପାଖରେ ଅଛି?
ମୋ ଲୟଟା ସବୁବେଳେ ଝିଅ ପିଲା ପାଖରେ।
ମୁଣ୍ଡରେ କିଏ ଅଛି?
ମୁଣ୍ଡରେ କେତେ ବାଳ ଅଛି ଦେଖୁନ।
କିରେ ତ ମୁଣ୍ଡ କାମ କରୁଛି ନା ନାହିଁ?
ହାତ କାମ କରୁଛି, ଗୋଡ କାମ କରୁଛି, ପାଟି କାମ କରୁଛି, ମୁଣ୍ଡ କାହିଁ କାମ କରିବନି ଭାଇନା?
ଭଣଜା, ଯଦି ଏମିତି ହବ ଆମର ଏ ଟାଟା କଲିନ ମୌଜା ମଧ୍ୟରେ ଏ କଲିନ ସାହିରେ ମେଣ୍ଟାଲ ହେଇକି ବୁଲିବ।
ମାମୁଁ। ହୁଁ। ଆଚ୍ଛା। ହଁ। ମେଣ୍ଟାଲ ହେଲେ କାହାର ଗ୍ୟାସ ଲାଗିଯିବ, ଧିପି ଧିପିକି ଜଳୁଥିବ।
ମୁଁ ଡକେଇବି। ହଉ, ଟିକେ 2 ମିନିଟ। ଭଣଜା,
ମାମୁଁ।
ତ୍ରେତୟାରେ କ୍ଷୀରି ଖେଚୁଡ଼ି, ଦ୍ୱାପରରେ ଘି।
କଳି ଯୁଗେ ମଦ ବୋତଲ ଢଳକ ଢଳକ କରୁଛି।
ଭାଇ, ଭଏଟ ଅଫ୍ କଲ।
ଆଉ ସେ ନାହାନ୍ତି, ସେ ଚାଲିଗଲେ।
ଭଏସଟା ଟିକେ ଅଫ୍ କର।
ଚାରଣ ରାମଦାସ ଏ ପ୍ରଭାବ, ଏଇ କଳିର ପ୍ରଭାବ ଦେଇ କହିଥିଲେ।
ଟିକେ ଅଫ୍ କର। ଅଫ୍ କଲ ଟିକେ।
ହଁ।
ତେଣୁକରି
ସେଇଟା ନାଇଁ।
ଆଚ୍ଛା।
କଳିରେ 95% ତୁ କହିବା ଅନୁଯାୟୀ ହେଲା।
ଠିକ।
ଏରେ ଅଳିଆ,
ହଁ, ଯିଏ ଦେଖେ ମତେ ତାର ଭୋସକ ବୁଦ୍ଧ, ଯିଏ ଦେଖେ ମତେ ତାର ଭୋସକ ଭାକୁଡ଼ା।
ହଁ,
ଆଜକା ଫୁଟି ଜୀବନ ମାଟି, ଟଙ୍କା 15 ଆଗ ପଛ ସବୁ ଅନ୍ଧାର। ଯଦି ଟିନ୍ ଇଚ୍ଛା ପଡିଯାଇଛି।
ଟିକେ ପରେ କରିବ କହିଥାଅ।
ନାଇଁ, ତୁ ଟୋକା ବଳ ହେଲୁଣି।
ଇଏ ବୟସ ହେଲାଣି।
ତତେ ବୟସ କେତେ ହେଲା?
ମତେ ବୟସ 20।
ହଁ, ବର୍ଷାକୁ ଆରେ ସେ ଗୋଟେ ମାତୃତୁଲ୍ୟ, ତୁ ଗୋଟେ ପୁତ୍ର ତୁଲ୍ୟ।
40।
ତୋର ଅଟୋ ଭଡା ହେଲାନି ବୋଲି ତାର ଲିଙ୍କ ରଖିଲୁ।
ମୁଁ ଲିଙ୍କ ରଖିନି।
ଖାଲି ଲିଙ୍କ ରଖିନି, ତାଠୁ ତିନିଟା ମୋବାଇଲ ମଧ୍ୟ ନେଇଛି।
ହଁ। ସିଏ ମୋ ସହିତ ଲିଙ୍କ ରଖିଛି ଆଉ ତିନିଟା ମୋବାଇଲ ଦେଇଛି।
ତୁ ହେଲେ ତୁ ବଡ ଚତୁର। ମୁଁ ଭାବୁଥିଲି ବିଲୁଆ ବଡ ଚତୁର।
ହଁ। ପଇଡ଼ ବଡ଼ ମଥୁର।
କିରେ ତିନିଟାକ ସଜେଇକି ରଖିଛୁ, ଆଉ ଗୋଟେ ଭଣଜା ନୂଆରେ ପକ।
ଦିଟା ଭାଗିଗଲା, ଆଉ ଗୋଟେ ଡିସପ୍ଲେ ପଳେଇଲା। ହଁ। ଏଇଟା ମୋବାଇଲ ହେଇଛି ମାମୁଁ, ପୁନର୍ବାର ମଲେ ମଧ୍ୟ ଆଉ ମିଳିବନି।
ହଁ, ଆଉ ଥରେ ପୁନର୍ବାର ଜନ୍ମ ହେଲେ ତତେ କଣ କରିବ ରହ।
ଜନ୍ମ ହେଲେ କଣ କରିବ?
ଆଜ୍ଞା।
ହଁ।
ଏ ଛତ୍ରପତି ରହିଜଳାର କଥା କହିବି, କହିବି କି ରେ?
କଲ ପତ୍ର ଗୋଟେ। କହୁନୁ।
ଏ ପଟକ ପଟା କଞ୍ଜ ପଟା ପାଣି ଶୁଖୁଥିଲି କୋରୁ, ତୁ ବାଡ଼ି ପଡା ବାଟୁଳି ମାଇଲୁ ନାକ ଚଣା ଗଲା ମୋର।
ହଁ। ଶୁକୁଲ ଫୁଲିଲ ଗନ୍ଧ ବୋଲି।
ଏକ ପାନ ବଙ୍ଗାଳୀ ପାନ ଖାଇଲେ ମନ ଛନ ଛନ, ତାଳ ଗଛର ତାଳ ବରଡା କଦଳୀ ଗଛର ବେଣୀ, ଓ ରାଇଜରୁ ଆଇଚୁ ରାଜା ବାଇଦ ବଜାଇ ପୁଣି।
ହଁ। ଆଚ୍ଛା। ଅପାଲି ପାଇଛି ପିଲା ଗାଁ ଯାକ ସବୁ ମିଳିମିଲା।
ଏ ରହିଜଳା ଛତ୍ରପତି, ଆଳୁ କାଟିଦେଲି ଚେକି ଚେକି କଲି ମଝି ଗଡ଼ି କଲି ରାଇତା।
ହଁ। ହଁ।
ଆଜ୍ଞା, ଏ ବାଡି ପଡା ହଉଛି ମୋର 6 ନମ୍ବର ଘଇତା।
ଆଚ୍ଛା। ମାମୁଁ, ମାମୁଁ, ଆ କଥା ଶୁଣିଲେ ମତେ ହସା ଲାଗୁଛି ମାମୁଁ।
ଭଣଜା, କି ଆଜି ବହୁତ ହସ ଉଡି ଯାଉଛି, କଣ ହଉଛି ତୋର?
ମୋର ଛିଙ୍କୁଛି, ଟଙ୍ଗେ ଟଙ୍ଗେ ହଉଛି।
ଆଜି ମିଳିଛି, ଆଜି ମିଳିଛି।
ହଁ ହଁ,
ମାମୁଁ, ଆ କଥା ଶୁଣିଲେ ମତେ ହସ ହସ ଲାଗୁଛି। ବାଇଦ ତାକ ତୁମକୁ, ଆକୁ ମିଶେଇ ତେର ତୁମକୁ। ଆକୁ ଆଇଲା ବେଳକୁ ଛଅଟା ବୋଲି କହିଥିଲି, ଏବେ 13ଟା, 13ଟା। ନେ ମଣ୍ଟୁ ଭାଇ, 13ଟା।
ଏ ମଣ୍ଟୁ ନାଇଁ ରେ, ବଣ୍ଟି।
ହଁ, ମଣ୍ଟୁ ଭାଇ। ହଁ।
ଆରେ ହଁ,
ଆଉ ଗୋଟେ କଥା କହିବି।
କଲ।
ଏ ରହିଜଳା, ଏ କାଉ ବସିଛି ଚାଳରେ, ମାଙ୍କଡ ବସିଛି ଡାଳରେ, ତୋ ଭଳିଆ କେତେ ଟଙ୍କାକୁ ବାଇ ଦେଇଛି ମୋ ପାଳରେ।
କଣ? ଆଚ୍ଛା। ହଁ। ଇସୁଲା ଇସୁ ଇସୁଲା।
ସବୁ ଲେଇଛୁ।
ହଁ, ତୋ କଥା କହିବି କିଲୋ, ଭଗା ଘରକୁ ପିତ୍ତଳ କଞ୍ଚି ସଉତୁଣି ଆଗ କିଲୋ ବୋନୁ।
ଭଗବାନ।
ତତେ ଭଗବାନ ଦେଇନି ଗାଣ୍ଡି ଆଉ ବୋନୁ।
Pin drop silence, pin drop silence.
ଗାଡ଼ିରେ ଲାଗିଛି।
ହଁ।
Sit down, stand up, sit down.
Stand up.
ମୋର ହଉନି ଝିଅ, ମୋର ହଉନି।
ଭଣଜା, ତୋର ହେଇରି ଯାକ ହେଇର ମାନେ କଣ ବୁଝିଲୁ?
ମାନେ ବାଳ।
ହଁ, ଏଇଠି ବୁଝୁଛୁ ଇଂଲିଶ।
ହଁ, ମାନେ ବାଳ।
ହେଇର ମାନେ ବାଳ।
ବାଳ।
ତୁ ଇଂଲିଶ ତ ସଲିଂ କରିପାରିବୁନି।
ନା।
ହେଲେ ଭଣଜା ମଲ୍ଲିକା ଭଳିଆ ଦେଖାଯାଉଛୁ।
ମୁଁ ମଲ୍ଲିକା।
ଆଁ?
ଆଉ
ଭଣଜା, ଗୋଟେ କଥା ପଚାରିବି।
ପଚାରୁନାହାନ୍ତି।
ରେକର୍ଡିଂ ହଉଛି ବୋଲି ଟିକେ କହୁଛି।
ହଁ।
ବର୍ଷକୁ କେତେ ଦିନ?
ବର୍ଷକୁ 365 ଦିନ।
ବର୍ଷକୁ କେତେ ମାସ?
12 ମାସ।
ବର୍ଷକୁ କେତେ ଋତୁ?
6 ଋତୁ।
ଗ୍ରୀଷ୍ମ, ଶୀତ,
ବରଷା, ହେମନ୍ତ, ଶରତ। ବ ବ ବ ବ ବ ବ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳେ ଆଣିଛି ତୋ ପାଇଁ ଘୋଡ଼ାର ବାଳ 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 ବାଳ।
ମାସକୁ କେତେ ଦିନ?
ମାସକୁ 30 ଦିନ।
କେତୋଟି ଜିଲ୍ଲା ଥିଲା, କେତୋଟି ଜିଲ୍ଲା ହେଲା?
13ଟି ଜିଲ୍ଲା ଥିଲା, 30ଟା ଜିଲ୍ଲା ହେଲା।
କେତୋଟି ଜିଲ୍ଲା ଭ୍ରମଣ କରୁଛ?
14ଟା।
ଏବେ ଆଉଥରେ ମାନେ ଜୟପୁର କୋରାପୁଟ ଯିବ?
ହଁ, ସେଟା ହେଲେ 15ଟା ହେଇଯିବ।
ଆଁ?
ସେଟା ହେଲେ 15ଟା ହେଇଯିବ।
କିନ୍ତୁ 13ଟା ଥିଲା, ତାକୁ ମାନେ ଡିଭାଇଡ ହେଇ 30ଟା ଜିଲ୍ଲା ହେଲା।
ହଁ।
ହେଲେ 15ଟା ଜିଲ୍ଲା ଭ୍ରମଣ କରୁଛ। ଗୋଟେ କଥା ଭାବୁଛି ଭଣଜା।
କଣ ମାମୁଁ?
ଏ ଦୁନିଆରେ ଗଳିକନ୍ଦି ପୁରପଲ୍ଲୀରେ ଆଗେ ତୁମେ ସବୁ ଜାଣିଲ।
ଆଚ୍ଛା।
ମୁଁ ଗୋଟେ କଥା ଭାବୁଛି।
କୁହନ୍ତୁ।
ଏ ଦୁନିଆରେ ଆଉ ବାକିଟା କଣ ଅଛି ତୁମେ ଜାଣିବା ପାଇଁ?
ମାମୁଁ, ଗୋଟେ ଜିନିଷ ଜାଣିପାରୁନି।
କଣ?
କାହାର ଦୋକାନରେ କେତେ ବାକି।
ମୂର୍ଖ ପିଲା, ଚଣ୍ଡାଳ, ସବୁ ଜାଣିଦେଲା ଆଜ୍ଞା, ବାକିଟା ଏକା ଜାଣିପାରୁନି, ଦୋକାନ ବାକିଟା। ଆଉ ଥରେ ଦୋକାନ ବାକି ମାଗିଦବ ବୋଲିକି।
ନମସ୍କାର, ଦୋକାନ ବାକି ଜାଣିପାରୁନି, ସବୁ ଜାଣିଦେଲି।
ହଁ।
ନବାକୁ ଗଲେ ଅଣ୍ଟି ବସା ଦେବେ ଦୋକାନ ବୁଡ଼ି ପଳେଇବି ଆଉ।
ଗୁଣବନ୍ତ ପୁଅ ଯାର ଜନ୍ମିଛି ଘରେ, ଯଶ ତାର ବ୍ୟାପି ଯାଉ ସାରା ତୋ ଭଳିଆ ଗୁଣବନ୍ତ ପୁଅ ଯାର କୁଳାଙ୍ଗାର ଥିବ, ଆଉ ତୋ ବାପାର ଉଡ଼ିବନି, ପୁଅର ଉଡ଼ିବ।
ସାରା ଜଗତରେ। ଆଚ୍ଛା। ପୁଅର ଫର ଫର ଉଡୁଥିବ।
ପଣ୍ଡିତ ମୋର ବରେଣ୍ୟ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ।
ଆଚ୍ଛା।
ଆଜି।